ୟେସ୍ ବ୍ୟାଙ୍କରେ ପଡ଼ି ରହିଛି ଶ୍ରୀମନ୍ଦିରର 545 କୋଟି ଟଙ୍କା। ଏହି ଘଟଣାରେ ଆଜି ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟି। ଏଥିପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର କିପରି ଶ୍ରୀମନ୍ଦିର ଟଙ୍କାକୁ ଏକ ଘରୋଇ ବ୍ୟାଙ୍କରେ ଜମା ଦେଲେ, ତାହାକୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ସରକାର ୟେସ୍ ବ୍ୟାଙ୍କ ଭଳି ଘରୋଇ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ମାର୍ଚ୍ଚ ଶେଷ ସୁଦ୍ଧା ଜାତୀୟକରଣ ବ୍ୟାଙ୍କରେ ଜମା କରିବାକୁ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଆମେ ଦାବି କରୁଛୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ତୁରନ୍ତ ଏହି 545 କୋଟି ଟଙ୍କା ଘରୋଇ ବ୍ୟାଙ୍କରୁ ଜମା ଥିବା ଟଙ୍କାଟାକୁ ଆଣିକିରି ଜାତୀୟକରଣ ବ୍ୟାଙ୍କରେ ଜମା ରଖନ୍ତୁ ତୁରନ୍ତ ମାର୍ଚ୍ଚ 31 ତାରିଖ ସୁଦ୍ଧା।
ଯେଉଁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଏହି ଦଳ। ଅନ୍ୟପଟେ ଭାରତବର୍ଷରେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶୁଣନ୍ତୁ, ଗୋଟେ ଏଭଳି ହଟଚମଟ ହେଲା, ଏସବୁ ଆନ୍ଦୋଳନ ଚାଲିଲା ବୋଲି ସେମାନେ ଗୋଟେ ହଠାତ୍ ଗୋଟେ କ'ଣ ଦେଇଛି, କିନ୍ତୁ 30 ତାରିଖ ଭିତରେ ଆପଣ ଦେଖନ୍ତୁ, ଯଦି ଟଙ୍କା ନ ଆସିଲା, ଆସିଗଲା ତ ଆଜ୍ଞା ସବୁଠୁ ଭଲ କଥା, ଯଦି ନ ଆସିଲା ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ ଆଗ ରାଜରାସ୍ତାକୁ ଓହ୍ଲାଇବ ଏବଂ ସାରା ଭାରତବର୍ଷରେ ଏଭଳି ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ବି ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।